ଆଉ ଗୋଟିଏ ବିଷୟ ଦେଖ, what else ଆର ଅର୍ଥ ହଉଛି ଆଉ କଣ। କେତେବେଳେ କୁହାଯିବ? ଯେତେବେଳେ କହୁଛ ଆଉ କଣ, ଆଉ କଣ କହିବା ବଦଳରେ what else. Okay, what else କହିବାକୁ ପଡିବ। ତ ଠିକ ଅଛି, what else କୁ ନେଇକିରି ସେଣ୍ଟେନ୍ସ ଗୁଡ଼ିକ ମୁଁ କହୁଛି। ଦେଖ, ଆକ୍ସନର ସହିତ ପୁରା ମୁଁ ଅଭ୍ୟାସ କରେଇକିରି ହିଁ ଛାଡ଼ି ଦଉଛି। ଦେଖ, ତୁମେ ଆଉ କଣ କରିପାରିବ? ତୁମେ ଆଉ କଣ କରିପାରିବ? ଓକେ, ତ ଏଠି ଦେଖ, what else can you do? ଏଠି can you do, can you do, ତୁମେ କରିପାରିବ, ଏମିତି ତାର ଅର୍ଥ। ତ ସେମିତି ତୁମେ ଆଉ କଣ, ଆଉ କଣ, what else, ତୁମେ ଆଉ କଣ କରିପାରିବ? What else can you do? What else can you do? ତୁମେ ଆଉ କଣ କରିପାରିବ? What else can you do? Okay, ଏମିତି। ତ ପୁଣି ତଳେ ଦେଖ, ଆଉ କଣ ଆଣିବ? ଏଠି ଆଣିବ। ଓକେ, ଏଠି କରିପାରିବ, ପାରିବ କଥା ହେଇଥିବାରୁ can use କଲେ, କିନ୍ତୁ ଏଠି ବ ତ ଅଛି ବାକ୍ୟ ଶେଷରେ, କିନ୍ତୁ ଏଠି ପାରିବା କଥା କୁହାହଉନି, ସିଧାସଳଖ ବ ବା ବୁ ବି ହିସାବରେ। ଆଉ କଣ ଆଣିବ? ଆଣିବାକୁ ଇଂରାଜୀରେ କଣ କହନ୍ତି? ବ୍ରିଙ୍ଗ କହନ୍ତି, ନାଇଁ କି? ତ ଆଉ କଣ ଆଣିବ? ଆଉ କଣ ଆଣିବ? What else will you bring? What else will you bring? Okay, ଯଦି ଚାହିଁବ ମୋ ପାଇଁ ଯଦି ଲେଖିବ, ତୁମେ ଆଉ କଣ ମୋ ପାଇଁ ଆଣିବ ଯଦି କହିବ, ତାହେଲେ what else will you bring for me? ତୁମେ ଆଉ କଣ ତା ପାଇଁ ଆଣିବ? What else will you bring for her? Okay, ଯଦି ମୋ ବାପା ପାଇଁ ତୁମେ କଣ ଆଣିବ? What else will you bring for my father? ଏଇ ଜାଗାରେ ଲଗେଇଦବ। କ୍ଲିୟର? ତ ଛୋଟ ଛୋଟ ସେଣ୍ଟେନ୍ସକୁ ଯୋଡ଼ି ଯୋଡ଼ିକିରି ବଡ଼ ସେଣ୍ଟେନ୍ସ କରିବା କଥା, ଆଉ ଛୋଟ ଛୋଟ ସେଣ୍ଟେନ୍ସକୁ କହି କହି ଅଭ୍ୟାସ ନିତାନ୍ତ କରିବା ଦରକାର। ମାନେ ଆକର୍ଡିଂ ଟୁ କଣ ଜାନବୀ ପାୱାର ମୁଁ କହିଛି, ଦେଖେଇଛି ଭିଡିଓ। ତ ସେମିତି ଦେଖ, 14 ଦେଖ, ଆଉ କଣ କିଣିଲ? ଯେମିତି ଆଉ କଣ ଆଣିବ, ବୋ ବା ବୁବେ ଫ୍ୟୁଚର ହିସାବରେ ଗଲା, ସେମିତି ଆଉ କଣ କିଣିଲ, ଲ ଲା ଲୁ ଲେ ଆସିଲା, ସିମ୍ପଲ ପାଷ୍ଟକୁ ପଳେଇ ଆସିଲା। ଏ ଯାକ ମୁଁ ସିମ୍ପଲ ପାଷ୍ଟ ଇଏ ସେ କହିବା ଆବଶ୍ୟକ ନାହିଁ, ଶୁଣିକିରି କହିବା। ଓକେ, କହି ମୁଁ ତ ଆଗରୁ ପାର୍ଟ ଗୁଡ଼ିକର ପଢେଇ ସାରିଛି, କୋଉଟା ଫ୍ୟୁଚର, କୋଉଟା କୋଉ ଟେନ୍ସ। ତ ଆମକୁ କଣ ଯଦି କହିବାର ଅଛି, ସ୍ପୋକେନ ଇଂଲିଶ ଶୁଣି ଶୁଣିକି ଯଦି କହିବାର ଅଛି, ତାହେଲେ ଟେନ୍ସକୁ ଧରିବାର ଆବଶ୍ୟକ ନାହିଁ। ଟେନ୍ସକୁ ଡେଇଁକିରି ଆଗକୁ। ମ୍ୟାଡମ କହୁଛନ୍ତି, ଶୁଣ।
जंप करने से पहले सबसे पहले ये समझें कि मैं ये टेंस पढ़ूं क्यों?
ଶୁଣିଲ, ମ୍ୟାଡମ କହିଲେ ଯଦି ଇଂରାଜୀ କହିବାର ଅଛି, ଟେନ୍ସକୁ ଡେଇଁକିରି ଆଗକୁ ଯିବାକୁ ପଡିବ, ତାହେଲେ ଯାଇକି କହିବାକୁ ପଡିବ। ଟେନ୍ସକୁ ଯଦି କୋଉ ଟେନ୍ସ ଅଛି କଣ ଭାବିଲା ବେଳକୁ ସରିଗଲା, ଭାବି ଭାବି କହିଲା ବେଳକୁ ଗଲା। ତେଣୁକରି ଶୁଣିକିରି ଫଟାଫଟ କହିଚାଲ। 14 ନମ୍ବର, ଆଉ କଣ କିଣିଲ? ଆଉ କଣ କିଣିଲ? What else did you buy? What else did you buy? ତୁମେ ଆଉ କଣ କିଣିଲ? What else did you buy? ଧରାଯାଉ ତୁମେ ମୋ ପାଇଁ ଆଉ କଣ କିଣିଲ? What else did you buy for me? For me ବୋଲେ ମୋ ପାଇଁ। What else did you buy for me ଏଠି ଲଗେଇବ। ଯଦି ତୁମେ ତା ପାଇଁ କଣ କିଣିଲ? What else did you buy for her? Her କାହିଁ କହିଲି? ଝିଅ ପିଲା ଯଦି ହେଇଥିବ। ଯଦି ପୁଅ ପିଲା ହେଇଥିବ, ଫର ହିମ୍। ଓକେ, ଯଦି ମୋ ବାପା ପାଇଁ ତୁମେ କଣ କିଣିଲ ଯଦି ଥିବ, what else did you buy for my father, ଏମିତି କହିବ। ଓକେ, ତ ସେମିତି ଦେଖ 15 ନମ୍ବର, ଆଉ କଣ ଦେଖିଲ? ଆଉ କଣ ଦେଖିଲ? ଓକେ, ତ what else did you see? ଏଠି ମଧ୍ୟ ଦେଖ ଲ ଅଛି, ତୁମେ କଣ କିଣିଲ, ଏଠି ଦେଖ ଆଉ କଣ ଦେଖିଲ, ଆଉ କଣ କିଣିଲ, ଆଉ କଣ ଦେଖିଲ, ତ ଲ ଲ ଅଛି ନା। ତ what else did you see? What else did you see? ତୁମେ ଆଉ କଣ ଦେଖିଲ? ଓକେ, ତୁମେ ଏଠି ଆଉ କଣ ଦେଖିଲ? What else did you see here? ତୁମେ ସେଠାରେ କଣ ଦେଖିଲ? What else did you see there? Okay, ତୁମେ ମାର୍କେଟରେ ଆଉ କଣ ଦେଖିଲ? What else did you see at the market? Like this. Okay, ତ ସେମିତି 16 ନମ୍ବର ଦେଖ, ଆଉ କଣ ତୁମକୁ କହିବି? ଆଉ କଣ ତୁମକୁ କହିବି କହୁଛେ ନା। ତ ସେଇ କ୍ଷେତ୍ରରେ ଏଠି ଦେଖ ସିଧାସଳଖ ବୋବା କହିପାରିବି ନାହିଁ, ପାରିବି ହେଲେ କ୍ୟାନ୍ ଆଡୁ ପଡିବ, କହିବି, ଆଉ କଣ ତୁମକୁ କହିବି ଏମିତି ଅଛି। What else will I talk you? What else will I talk you? ମୁଁ ତାଙ୍କୁ କଣ ଆଉ କହିବି? ଏଠି ମୁଁ ତୁମକୁ କଣ ଆଉ କହିବି ଏମିତି ଥିଲା, ମୁଁ ଆଉ କଣ ତୁମକୁ କହିବି? What else will I talk you ଏମିତି ଅଛି। ଯଦି ଆଉ କଣ ମୁଁ ତାଙ୍କୁ କହିବି? What else will I talk him? Okay, ତ ଠିକ ଅଛି, ଏଇ what else କୁ ବ୍ୟବହାର କରିକିରି ଆରାମସେ କ'ଣ ପାଞ୍ଚଟା ସେଣ୍ଟେନ୍ସ କରିବା ପାଇଁ ମୁଁ କହିଛି। Make five sentences by using what else. ପାଞ୍ଚଟି ସେଣ୍ଟେନ୍ସ ନିଜ ମନରେ ବନେଇବେ ଆଉ ମୋ ପାଖକୁ ପଠେଇବେ। ଆଉ ଯୋଉ ଛାତ୍ରଛାତ୍ରୀ କିମ୍ବା ଦର୍ଶକ ବନ୍ଧୁମାନେ ସଠିକ କରିକିରି, ପୂର୍ବେ 10ଟା, ଏବେ ପାଞ୍ଚଟା, 15ଟା ହେଲାଣି, ତ ସଠିକ କରିକି ମୋ ପାଖକୁ ପଠେଇବେ, ମୁଁ ନେକ୍ସଟ ଭିଡ଼ିଓରେ ତାଙ୍କର ଫଟୋ ଏବଂ ତାଙ୍କର ବାୟୋଡାଟା ସହିତ ପ୍ରଶଂସାର ସହିତ ମୁଁ ନେକ୍ସଟ ଭିଡ଼ିଓରେ। ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଦେଖ, ଏଠି when else ଆର ଅର୍ଥ ହେଉଛି ଆଉ କେବେ। ଓକେ, ତ କାହାକୁ ଯଦି କହିବ ଆଉ କେବେ, when else ଏମିତି କହିବ। ଆଉ କେବେ, when else. Okay, କିମ୍ବା ଆଉ କେବେ ଆସିବ, when else will you come? ଆଉ କେବେ ଏଠାକୁ ଆସିବ, when else will you come here? Okay, ଏମିତି କହିବ। ତ ଏଇଠି when else କୁ ୟୁଜ କରିକିରି ଏଠି ମୁଁ କହୁଛି, ପାଞ୍ଚଟି ଫାଇଭ ସେଣ୍ଟେନ୍ସ ନିଜ ମନରେ ବନେଇବ। ମୁଁ ଏଠି ବୁଝେଇଦେବି କେମିତି କେମିତି ବନେଇବ, ଏକ୍ଜାମ୍ପଲ ଯାକ। Okay, make five sentences by using when else. Clear? Ready ହେଉଥାଅ, ଧ୍ୟାନର ସହିତ ଦେଖ। ତ ଏଠି ଲକ୍ଷ୍ୟ କର, ତୁମେ ଆଉ କେବେ ଏଠାକୁ ଆସିପାରିବ? ଓକେ, ତୁମେ ଆଉ କେବେ ଏଠାକୁ ଆସିପାରିବ? Okay, when else can you come here? ତ ଆଉ କେବେ, when ଗୋଟେ ଏମିତିକିଆ ମାନେ WH question word ଯେ ଏଇଟା ବିଶେଷ କରି when ମାନେ କେବେ, ମାନେ ଗୋଟେ ସମୟକୁ ଏଇଠି ସୂଚଉଛି। ଓକେ, ତ ଦେଖ, ତୁମେ ଆଉ କେବେ ଏଠାକୁ ଆସିପାରିବ, when else can you come here? Okay, ତାପରେ 18 ନମ୍ବର ଦେଖ, ଆଉ କେବେ ତୁମେ ଫୁର୍ସତରେ ଅଛ? ଆଉ କେବେ ତୁମେ ଫୁର୍ସତରେ ଅଛ ମାନେ ଆଉ କେବେ ତୁମେ ଫ୍ରିରେ ଅଛ। ଓକେ, ସେତେ when else are you free? When else are you free? ପଚାରିବ କାହାକୁ, ତୁମେ କେବେ ଫ୍ରି ଅଛ ଯୋଉଟା କହୁଛ, ଆଉ କେବେ ତୁମେ ଫ୍ରି ରହୁଛ, ସେତେବେଳକୁ when else are you free ଏମିତି କହିବ। ତ ତାପରେ ଦେଖ 19 ନମ୍ବର, ଆଉ କେବେ ତୁମେ ମତେ ଦବ? ଆଉ କେବେ ତୁମେ ମତେ ଦବ, when else. Okay, ଆଉ କେବେ ତୁମେ ମତେ ଦବ, when else will you give me? ଆଉ କେବେ ତୁମେ ମତେ ଦବ, when else will you give me? Okay, ଏମିତି କରିବ। ତ ତାପରେ ଦେଖ, ଆଉ କେବେ ତୁମେ ଇଂରାଜୀ କହିପାରିବ? ଆଉ କେବେ ତୁମେ ଇଂରାଜୀ କହିପାରିବ? When else can you speak English? When else can you speak English? ସେଥିପାଇଁ ଧ୍ୟାନରେ ଦେଖିବାକୁ ପଡିବ ଏଇ ଭିଡିଓ ଗୁଡ଼ିକ ଯାହା ସବୁ ପଢଉଛି। ଓକେ, ସେଥିପାଇଁ ଆଉ କେବେ ତୁମେ ଇଂରାଜୀ କହିପାରିବ, when else can you speak English? ଧ୍ୟାନ ସହିତ ଦେଖ, ଯାହା କହୁଛି କହି କହି ଚାଲ। ଓକେ, ତ ପାଞ୍ଚଟା ସେଣ୍ଟେନ୍ସ ବନେଇବ ଆଉ ଏହି ହ୍ୱାଟ୍ସଆପ୍ ନମ୍ବର ଯୋଗେ ମତେ ପଠେଇବ। ଓକେ, ତ ଚାଲ ପୁଣି ଆଉ ଆଗକୁ ଯିବା। ପୁଣି ଆଗକୁ ବଢିବା। ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଏଠି ଲକ୍ଷ୍ୟ କର, ହ୍ୱେର ଏଲ୍ସ ଅଛି। ହ୍ୱେର କହିଲେ କେଉଁଠି, ଗୋଟେ ଜାଗାକୁ ବୁଝେଇବ। ଜାଗାର କଥାକୁ ଏଠି ଆଲୋଚନା କରାଯାଉଛି ବୋଲି ପୁରାପୁରି ଯିଏ ବି ଜାଣିଯିବ ହ୍ୱେର କହିଲେ। ତ ହ୍ୱେର ଏଲ୍ସ ହେଲେ କଣ ହବ? ଆଉ କେଉଁଠି, ଆଉ କେଉଁଠି। ତ ଯେତେବେଳେ କହିବେ କିଏ ଯଦି କୋଉଠି ଅଛି, କେଉଁଠି, ଜାଗା କଥା ଆଲୋଚନା ହେଲା ବେଳକୁ ହ୍ୱେର ଏଲ୍ସ, ଆଉ କେଉଁଠି କହିବେ। ଓକେ, ଇଏ ହେଲା ସର୍ଟରେ। ତ ପୁଣି ଆକୁ ବଢେଇକିରି କେମିତି ହେବ ଦେଖ। ତ ହେଲା, ତ ଆକୁ ଆମେ ବଢେଇକିରି ବର୍ତ୍ତମାନ ସେଣ୍ଟେନ୍ସ କରିବା। ଦେଖ, ଆଉ କୁଆଡେ ଗଲ? ଆଉ କୁଆଡେ ଗଲ କହୁଛ ନା, ଆଉ କୁଆଡେ ଗଲ? ଓକେ, ଘରେ କହୁଛନ୍ତି, କାହାକୁ କହୁଛନ୍ତି ଜାଣିଥିବେ। ଆଉ କୁଆଡେ ଗଲ ହୋ କହୁଛନ୍ତି ନା, କିମ୍ବା ଆଉ କୁଆଡେ ଗଲେ ହୋ, ନୁହେଁ କି? ତ ସେତେବେଳକୁ where else did you go? Where else did you go? Okay, ତ ପୁଣି ତ ସେମିତି ପୁଣି ଆଉ ଆଗକୁ 19 ନମ୍ବର, ତୁମେ ଆଉ କେଉଁଠି ରୁହ? Where else do you live? Where else do you live? ତୁମେ ଆଉ କେଉଁଠି ରୁହ? ଓକେ, ଯଦି ସେ ଆଉ କେଉଁଠି ରୁହେ ଯଦି ହେଇଥାନ୍ତା, ଡୁଟା ଡଜ୍ ହେଇଥାନ୍ତା। Where else does he live? Okay, ତ କେମିତି କାହିଁକି ସେଇଟା ଯଦି ଜାଣିବାକୁ ଚାହୁଁଛ, ତାହେଲେ ପାର୍ଟ ଗୁଡ଼ିକ ପଛକୁ ଗଲେ ହିଁ ଜାଣିପାରିବ। ଯୋଉଟା ଟେନ୍ସ ପଢେଇଛି, ଓକେ, ଡୁ, ଡଜ୍, did ପଢେଇଛି, ତାକୁ ବୁଝିପାରିବ। ତ କେତେବେଳେ ଡୁ, କେତେବେଳେ ଡଜ୍ ହବ। ଓକେ, 20 ନମ୍ବରକୁ, ତୁମେ ଆଉ କେଉଁଠି ପଢିଛ? ତୁମେ ଆଉ କେଉଁଠି ପଢିଛ କହୁଛେ ନା, କେଉଁଠି କେଉଁଠି ପଢିଛ, ତୁମେ ଆଉ କେଉଁଠି ପଢିଛ? ଓକେ, ତ where else have you studied? ତ ଏଠି ଦେଖ, ତୁମେ ଆଉ କେଉଁଠି ପଢିଛ ଯାହା, ତୁମେ ଆଉ କେଉଁଠି ପଢିଲ ତାହା। ତ ସେ ଅନୁସାରେ where else have you studied କିମ୍ବା where else did you study? Okay, did you study ବି କରାଯାଇପାରିବ। ତୁମେ ଆଉ କେଉଁଠି ପଢିଲ। କ୍ଲିୟର? ତ ସେମିତି ସୀମା ଆଉ କେଉଁଠି କାମ କରେ? ସୀମା ଆଉ କେଉଁଠି କାମ କରେ? ତ where else does Seema work? Where else does Seema work? Okay, ସୀମା ଆଉ କେଉଁଠି କାମ କରେ ମୁଁ କହିଦେଲି। ସେମିତି ତୁମ ବାପା ଆଉ କେଉଁଠି କାମ କରନ୍ତି?
Where else does your father work? ଏମିତି। ଓକେ, ସେମିତି ତୁମ ଶିକ୍ଷକ ଆଉ କେଉଁଠି ପଢ଼ାଇବେ? ତୁମ ଶିକ୍ଷକ ଆଉ କେଉଁଠି ପଢ଼ାଇବେ? Where else will your teacher teach? Where else will your teacher teach? Okay, ତ ଠିକ୍ ଅଛି। ହ୍ୱେର୍ ଏଲ୍ସ ସ୍ଥାନକୁ ନେଇକରି କୁହାଯାଏ, ହ୍ୱେର୍ ଏଲ୍ସ ସ୍ଥାନ। ଓକେ, ତ କେଉଁଠି, କୁଆଡ଼େ, ଏଇ କ୍ଷେତ୍ରରେ। ତ ଠିକ୍ ଅଛି। ତ make five sentences by using where else. Where ଏଲ୍ସକୁ ବ୍ୟବହାର କରିକିରି ଏବେ ଯେମିତି ମୁଁ ବୁଝେଇଲି ଏକ୍ଜାମ୍ପଲ୍, ପାଞ୍ଚଟି ସେଣ୍ଟେନ୍ସ ବନେଇକିରି ମୋତେ ହ୍ୱାଟ୍ସଅପ୍ ନମ୍ବରରେ ପଠେଇବ କିମ୍ବା କ'ଣ କମେଣ୍ଟ ବକ୍ସରେ ଲେଖିକିରି ଜଣେଇବ। ଦେଖିବା କିଏ ସଠିକ୍ କରୁଛନ୍ତି। ତ ପୁଣି ଚାଲ ଆଉ ଆଗକୁ।